ଆସନ୍ତା 20 ତାରିଖ ଶୁକ୍ରବାର ଠାରୁ ସମସ୍ତ କଞ୍ଚା ପରିବା ଗୋଦାମ ବନ୍ଦ ରହିବ।
ଶୁକ୍ରବାରଠାରୁ ରାଜଧାନୀର 1 ନମ୍ବର ହାଟରେ ମିଳିବନି କଞ୍ଚା ପରିବା। ପରିବା ବିକ୍ରି କରିବେନି ବ୍ୟବସାୟୀ। ବାହାରୁ ଆସିବନି ପରିବା ଟ୍ରକ୍। ଧର୍ମଘଟ ଡାକରା ଦେଇଛି ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। ଏହା ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି।
ମହାଜନ ସଂଘର ସମ୍ପାଦକ ସହିତ ଆଲୋଚନା କରିବା ପାଇଁ ପରିବା ବ୍ୟବସାୟ କରୁଥିବା ସମସ୍ତ ହାଟର ସଭାପତି
ହାଟର ଗଳିକନ୍ଦିରେ ବୁଲି ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ବୁଧବାର ରାଜ୍ୟ ବାହାରୁ ଟ୍ରକ୍ ଆସିବା ବନ୍ଦ ରହିଛି। ଏପଟେ ଧର୍ମଘଟର ପ୍ରଭାବ ଏବେଠୁ ଦେଖିବାକୁ ମିଳିଲାଣି। ହାଟରେ ତଟକା ପରିବା ତ ନାହିଁ, ଯାହା ମିଳୁଛି ତାହାର ଦର ଉଚ୍ଚା ରହିଛି। ବାଇଗଣ, ଟମାଟୋ, କଲରା, ପୋଟଳ, ଗାଜର କିଲୋ ପିଛା 10 ଟଙ୍କା ବଢ଼ିଯାଇଛି। ବିନ୍ସ କେଜି 100 ଟଙ୍କା, କାଙ୍କଡ଼ କିଲୋ ପିଛା 15, ଭଣ୍ଡା କିଲୋ ପିଛା 5 ଟଙ୍କା ବଢ଼ିଛି। ସେହିପରି କଖାରୁ କୁଇଣ୍ଟାଲ ପିଛା ଦର 1500ରେ ପହଞ୍ଚିଲାଣି। ରାଜ୍ୟରେ ଉତ୍ପାଦନ ହେଉଥିବା ଶାଗ, ଭେଣ୍ଡି, ଝୁଡ଼ୁଙ୍ଗ ଭଳି କିଛି ପରିବା ତଟକା ମିଳୁଥିବା ବେଳେ 1 ନମ୍ବର ହାଟରେ ପରିବା ସଙ୍କଟ ଦେଖାଦେଲାଣି।
ବର୍ତ୍ତମାନ ଆମେ ତ 25 ତାରିଖରୁ ଆଜ୍ଞା ଏ ଅସୁବିଧା ଲୋକମାନଙ୍କର କି ସାଧାରଣ ଜନତାଙ୍କର ଅସୁବିଧା ନ ହେବା ପାଇଁ ଆମେ 25 ତାରିଖରୁ ସମସ୍ତଙ୍କୁ ଦେଇଛୁ, ଭିସିକି ଦେଇଛୁ, ବିଏମ୍ସି କମିଶନରକୁ ଦେଇଛୁ, ଲୋକାଲ ଏମ୍ଏଲ୍ଏକୁ ଦେଇଛୁ, ତାପରେ ଥାନାରେ ବି ବସିଛୁ, ଆଇଏସ୍ସି ବି ଆଇଆଇସି ଆଲୋଚନା କରୁଥିଲେ, ଜେଡିସିଙ୍କୁ ଦେଇଛୁ।
ତାହେଲେ 20 ତାରିଖରୁ ବନ୍ଦ ପୁରା?
ବନ୍ଦ ହେବ ଯେଉଁ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି ଆମେ କ'ଣ କରିପାରିବୁ?
ପରିବା ଆମେ ତ ସବୁଦିନେ ପ୍ରାୟ ସପ୍ତାହରେ ଥରେ ଦୁଇଥର ଆସୁଛୁ 1 ନମ୍ବର ହାଟରୁ ପରିବା କିଣିବା ପାଇଁ। କିନ୍ତୁ ଯଦି ସଂଘ ନିଷ୍ପତ୍ତି ନେଉଛି, ବର୍ତ୍ତମାନ ସାଧାରଣ ଖାଉଟି ବହୁତ ହଇରାଣ ହରକତ ହେବେ, କାରଣ ଆଗକୁ ପାର୍ବଣ ଇଏ ସମୟ, ହାଟ ବନ୍ଦ ହେଇଯିବ, ତାହେଲେ ପରିବାର ରେଟ୍ଟା ବହୁତ ଉଚ୍ଚ ହୋଇଯିବ।
1 ନମ୍ବର ହାଟ ଦେଖିବାକୁ ଗଲେ ଭୁବନେଶ୍ୱରର ଲାଇଫ୍ ଲାଇନ୍। ଏଇଠି ବହୁତ ଗ୍ରାହକମାନେ ଆସିକି ତାଜା ପନିପରିବା ନେଇକି ଯାଆନ୍ତି। ସମସ୍ତଙ୍କ ଜୀବନ ଯାପନ ଭଲ କି ହୁଏ। ଆଉ ଇଏ ବନ୍ଦ ହେଇଗଲେ ବହୁତ ଅସୁବିଧା ହେବ।
ରାସ୍ତା ଜବରଦଖଲ ଉଚ୍ଛେଦ ଭଳି 7 ଦଫା ଦାବି ନେଇ ସଂଘ ପକ୍ଷରୁ ହାଟ ବନ୍ଦ ଡାକରା ଦିଆଯାଇଛି। ଗୋଦାମ ଏବଂ ପରିବା ହାଟର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଉଛି। ପ୍ଲାଷ୍ଟିକ ଏବଂ ଶୀତବସ୍ତ୍ର ବଜାର ପାଇଁ ରାସ୍ତା ସଂକୁଚିତ ହେଉଥିବା ନେଇ ଅଭିଯୋଗ କରିଛି କଞ୍ଚା ପରିବା ବ୍ୟବସାୟୀ ସଂଘ। ଗତ ଶନିବାର ଏନେଇ ବିଏମ୍ସି ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲେ ବି ସୁଫଳ ମିଳିନାହିଁ। ତେଣୁ 20 ତାରିଖରୁ ଅର୍ଥାତ୍ ଶୁକ୍ରବାରଠାରୁ ବନ୍ଦ ରହିବ 1 ନମ୍ବର ପରିବା ହାଟ। ଏହାଛଡ଼ା 19 ତାରିଖରୁ ଆଇଗଣିଆ ହାଟ ବି ବନ୍ଦ କରାଯିବ। ହାଟ ବନ୍ଦ ପାଇଁ କେବଳ କଞ୍ଚା ପରିବା କାହିଁକି, ଆଳୁ ପିଆଜର ବି ସଙ୍କଟ ଦେଖାଦେଇପାରେ।
ମାର୍କେଟ ପାଖରେ ପୂଜା କମିଟି ହେଇକି ସେ କେମିତି 14 ତାରିଖରୁ ରାସ୍ତା ବନ୍ଦ କଲା, 20 ତାରିଖରେ ପୂଜା ଥାଇକି? ଏଣୁ ତାହା ଦୁର୍ଭାଗ୍ୟଜନକ କଥା। ଏଣୁ ଏଇ ରାସ୍ତା ବନ୍ଦ ହେବା ଦିନଠୁ ଆସ୍ତେ ଆସ୍ତେ ପରିବା ଲୋଡ଼ିଂ ବନ୍ଦ ହେଇଯାଇଛି। ବାହାର ରାଜ୍ୟରେ ପ୍ରଭାବ ପଡ଼ିଛି, ଯାତାୟାତ ରାସ୍ତାକୁ ପୂଜା କମିଟି ବନ୍ଦ କରିଛି। ଏଣୁ ପୂଜା ପରେ ଆମେ ଯିବା, ଏଣୁ ସେଥିପାଇଁ କୌଣସି ଗାଡ଼ି ଲୋଡ଼ କରୁନାହାନ୍ତି।
ପାର୍ବଣରେ ପରିବା ସଙ୍କଟ ପୂର୍ବରୁ ପ୍ରଶାସନିକ ସ୍ତରରେ ସମାଧାନ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।